Hello everyone, welcome to SP Education. ପିଲାମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ଗଣିତ, ଇଂରାଜୀ, ବିଜ୍ଞାନ, ସାହିତ୍ୟ, ଗ୍ରାମାର ସମସ୍ତ ବିଷୟର ଆଲୋଚନା ସହ ପ୍ରଶ୍ନର ଉତ୍ତର ପାଇପାରିବ। ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲଟିକୁ ଭ୍ୟୁ କରିଛ, ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ଏହାର ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ ପାଖକୁ ଯିବ, ତୁମେମାନେ ତାର ଭିଡ଼ିଓଟି ପାଇପାରିବ। ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ନୂଆ ବିଜ୍ଞାନ ବହି ଜିଜ୍ଞାସା, ଏହି ବହିର ଷଷ୍ଠ ଅଧ୍ୟାୟରେ ଥିବା ଚାପ, ବାୟୁ ପ୍ରବାହ ଓ ଝଡ଼ ବାତ୍ୟା ଏହି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ରହିଛି। ସଠିକ୍ ବକ୍ତବ୍ୟ ବାଛ। ତାହେଲେ ଆମେ ଠିକ୍ ଉତ୍ତରଟି ବାଛିବା। ଚିତ୍ର 6.21କୁ ସତର୍କତାର ସହିତ ଦେଖ। ପାତ୍ର ଆର୍ ଜଳରେ ପରିପୂର୍ଣ୍ଣ ହୋଇଛି। ଯେତେବେଳେ ପାଣି ଢାଳିବା ବନ୍ଦ କରିବ, ସେତେବେଳେ ଜଳର ସ୍ତର ଡ୍ୟାସ୍ ହେବ। ତାହେଲେ ଚିତ୍ରଟିକୁ ଭଲସେ ଲକ୍ଷ୍ୟ କର। ଦେଖ, ଏଠାରେ ତିନିଟା ପାତ୍ର ରହିଛି, ଗୋଟେ ପି, ଗୋଟିଏ କ୍ୟୁ ଆଉ ଗୋଟିଏ ଆର୍। ଏଇ ତିନିଟା ପାତ୍ରକୁ ଭଲସେ ଲକ୍ଷ୍ୟ କର, ଗୋଟିଏ ପାଇପ୍ ଦ୍ୱାରା ସଂଯୁକ୍ତ କରାଯାଇଛି, ମାନେ ତିନିଟା ପାତ୍ରକୁ ଗୋଟିଏ ପାଇପ୍ ଦ୍ୱାରା ସଂଯୋଗ କରାଯାଇଛି। ତ ଆର୍ ପାତ୍ରରେ ପାଣି ଢାଳିବା, ତାହେଲେ କ'ଣ ହେବ? ଉତ୍ତର ଅପସନ୍ ରହିଛି, ପାତ୍ର ପିରେ ସର୍ବୋଚ୍ଚ ହେବ, ନା ପାତ୍ର କ୍ୟୁରେ ସର୍ବୋଚ୍ଚ ହେବ, ନା ପାତ୍ର ଆର୍ରେ ସର୍ବୋଚ୍ଚ ହେବ, ନା ତିନୋଟି ପାତ୍ର ସମାନ ହେବ। ତ ଯଦି ଆମେ ଆର୍ ପାତ୍ରରେ ପାଣି ଢାଳିବା, ତାହେଲେ କ'ଣ ହେବ? ଏଇ ପାଣି ଏଇ ପାଇପ୍ ଦେଇକି କ୍ୟୁ ପାତ୍ରକୁ ଆସିବ, କ୍ୟୁ ପାତ୍ରରୁ ପୁଣି ପି ପାତ୍ରକୁ ଯିବ। ତାପରେ କ'ଣ ହେଇଯିବ? ଯେତେବେଳେ ପାଣି ଢାଳିବା ବନ୍ଦ କରିଦେବା, ପାଣିର ସ୍ତର ସମାନ ହେଇଯିବ। ତାହେଲେ ଠିକ୍ ଉତ୍ତର ହେଉଛି କ'ଣ? ତିନୋଟି ପାତ୍ରରେ ସମାନ ରହିବ। ଠିକ୍ ଉତ୍ତରଟି ହେଉଛି ତିନୋଟି ପାତ୍ର ସମାନ ରହିବ। ତାପରେ ପ୍ରଶ୍ନ ଦେଖିବା। ଏକ ରବର ଶୋଷକ ଏମ୍କୁ ସମତଳ ମସୃଣ ପୃଷ୍ଠରେ ଚାପି ଦିଆଯାଉ ଏବଂ ଏକ ସମାନ ପ୍ରକାର ଶୋଷକକୁ ଏନ୍କୁ ଏକ ଅମସୃଣ ପୃଷ୍ଠରେ ଚାପି ଦିଆଯାଉ, ତାହେଲେ କ'ଣ ହେବ? ଏମ୍ ଏବଂ ଏନ୍ ଉଭୟ ସେମାନଙ୍କ ପୃଷ୍ଠରେ ଲାଗି ରହିବ, ନା ଏମ୍ ଏବଂ ଏନ୍ ଉଭୟ ସେମାନଙ୍କ ପୃଷ୍ଠରେ ଲାଗି ରହିବ ନାହିଁ, ନା ଏମ୍ ଲାଗି ରହିବ କିନ୍ତୁ ଏଲ୍ ଲାଗି ରହିବ ନାହିଁ, ଏମ୍ ଲାଗି ରହିବ ନାହିଁ କିନ୍ତୁ ଏନ୍ ଲାଗି ରହିବ? ତ ପିଲାମାନେ ଦେଖ, ତୁମେ ଯଦି ଗୋଟେ ମସୃଣ ପୃଷ୍ଠ ଉପରେ ବା ସମତଳ ପୃଷ୍ଠ ଉପରେ ଗୋଟେ ରବର ଶୋଷକୁ ଚାପି ଦେବ, ତାହେଲେ କ'ଣ ହେବ? ରବର ଶୋଷକୁ ଚାପି ଦେଲା ପରେ ରବର ଶୋଷକ ମଧ୍ୟରେ ଥିବା ବାୟୁ ସେ ବାହାରକୁ ପଳାଇଯିବ। ଆଉ କ'ଣ ହେବ? ରବର ଶୋଷକ ଭିତରଟା ଖାଲି ରହିଯିବ, ଯାହାଫଳରେ କ'ଣ ହେବ? ବାହାର ପଟରୁ ବାୟୁ ଚାପ ପକାଇବ ଏବଂ ରବର ଶୋଷକଟି ସେ ପୃଷ୍ଠ ସହିତ ଲାଗିକି ରହିବ। କିନ୍ତୁ ଯେତେବେଳେ ଆମେ ଗୋଟେ ଅମସୃଣ ଅର୍ଥାତ୍ ଆବଡ଼ା ଖାବଡ଼ା ଜାଗାରେ ଆମେ ସେ ରବରଟିକୁ ଚାପିଦେବା, ସେତେବେଳେ କ'ଣ ହେଇଯିବ? ତା ମଧ୍ୟରୁ ବାୟୁ ବାହାରିଯିବ, କିନ୍ତୁ ଛାଡ଼ିଦେଲା ପରେ କ'ଣ ହେଇଯିବ? ବାହାର ପଟ ବାୟୁ ତା ମଧ୍ୟକୁ ପ୍ରବେଶ କରିଯିବ। ତେଣୁ କ'ଣ ହେବ? ଏନ୍ ଯେହେତୁ ଅମସୃଣ ପୃଷ୍ଠ, ସେଥିରେ ଆଉ ରବର ଶୋଷକଟା ଲାଗିକି ରହିବ ନାହିଁ। ତେଣୁ ଠିକ୍ ଉତ୍ତର କ'ଣ ହେବ? ଏମ୍ ଲାଗି ରହିବ କିନ୍ତୁ ଏନ୍ ଲାଗି ରହିବ ନାହିଁ। ଏବେ ଦେଖିବା ତା ଉପରେ ପ୍ରଶ୍ନ କ'ଣ ରହିଛି। ଏକ କୋଠାର ଛାତ ଉପରେ ଏଚ୍ ଉଚ୍ଚତାରେ ଏକ ପାଣି ଟାଙ୍କି ରଖାଯାଇଛି। ଭୂତଳ ମହଲାରେ ଅଧିକ ଚାପ ସହିତ ପାଣି ପାଇବା ପାଇଁ ଜଣେ କ'ଣ କରିବ? ଟାଙ୍କି ଯେଉଁ ଉଚ୍ଚତା ଏଚ୍ ରଖାଯାଇଛି ତାହା ଉଚ୍ଚତା ଏଚ୍ ବୃଦ୍ଧି କର। ଟାଙ୍କି ଯେଉଁ ଉଚ୍ଚତା ଏଚ୍ ରଖାଯାଇଛି ତାହା ଏଚ୍ ହ୍ରାସ କର। ଏହି ଟାଙ୍କି ବଦଳାଇ ସମାନ ଉଚ୍ଚତାରେ ଅନ୍ୟ ଏକ ଟାଙ୍କି ରଖାଯାଇ ଅଧିକ ପାଣି ଧରିପାରିବା। ଏହି ଟାଙ୍କି ବଦଳାଇ ସମାନ ଉଚ୍ଚତାରେ ଅନ୍ୟ ଏକ ଟାଙ୍କି ରଖ ଯାହା କମ୍ ପାଣି ଧରିପାରିବ। ତ ଯଦି ଆମେ ଅଧିକ ପ୍ରେସର ପାଇବା ପାଇଁ ଚାହିଁବା, ତାହେଲେ କ'ଣ କରିବା? ସେ ଟାଙ୍କିର ଉଚ୍ଚତାକୁ ଆମେ ବଢ଼ାଇବା, ମାନେ ଟାଙ୍କିରେ ଯେଉଁ ରଖା ହେଇଥିବ ସେ ସ୍ଥାନର ଉଚ୍ଚତାକୁ ଆମେ ବଢ଼ାଇବା। ତାହେଲେ ଠିକ୍ ଉତ୍ତର ହେଉଛି ଟାଙ୍କି ଯେଉଁ ଉଚ୍ଚତା ଏଚ୍ ରଖାଯାଇଛି ତାହାର ଉଚ୍ଚତାକୁ ଆମେ ବୃଦ୍ଧି କରିବା। ତାପରେ ପ୍ରଶ୍ନ ଦେଖ, ଦୁଇଟି ପାତ୍ର ଏ ଏବଂ ବି ଚିତ୍ର 6.22ରେ ଦେଖାଯାଇଥିବା ପରି ସମାନ ସ୍ତର ପର୍ଯ୍ୟନ୍ତ ପାଣି ଧାରଣ କରନ୍ତି। ପି ଏ ଏବଂ ପି ବି ହେଉଛି ପାତ୍ରର ତଳ ଭାଗରେ ପଡ଼ୁଥିବା ଚାପ F1 ଏବଂ FB। ତାହେଲେ ଏ ପାତ୍ରରେ କ'ଣ ପଡ଼ୁଛି? FA ପଡ଼ୁଛି ଆଉ FB ପଡ଼ୁଛି କେଉଁଥିରେ? ଦ୍ୱିତୀୟ ପାତ୍ର ବା ବି ପାତ୍ରରେ। ତାହେଲେ PA ଏବଂ PB ହେଉଛି ପାତ୍ର ତଳ ଭାଗରେ ପଡ଼ୁଥିବା ଚାପ। ଏଇ ଯେ ପାତ୍ର ତଳ ଭାଗ, ଏଇଠି ପଡ଼ୁଛି କେଉଁ ଚାପ ପଡ଼ୁଛି? ଏଠି PA ପଡ଼ୁଛି ଆଉ ଏଠି ପଡ଼ୁଛି PB ପଡ଼ୁଛି। ଆଉ FA FB ହେଉଛି ଏ ବି ତଳ ଭାଗରେ ପାଣି ଦ୍ୱାରା ପ୍ରଦତ୍ତ ବଳ। ତାହେଲେ ପାଣି ଦ୍ୱାରା ପ୍ରଦତ୍ତ ବଳଟା ହେଉଛି କେତେ? FA ଆଉ ହେଉଛି FB।
ତାହେଲେ କ'ଣ ହେବ ଦେଖ, ଯେହେତୁ ଜଳର ସ୍ତର ଦେଖ, ଦୁଇଟାକ ସ୍ତର ସମାନ ରହିଛି, କିନ୍ତୁ ୟାର ଏରିଆ କେତେ ଅଛି? ଦ୍ୱିତୀୟ ପାତ୍ର ଏରିଆ ବି ୟାର ବଡ଼ ଅଛି। ଏଠି କ'ଣ ଅଛି? ୟାର ଏରିଆ କମ୍ ଅଛି। ତେଣୁ କ'ଣ ହେଇଯିବ? ପ୍ରେସର ମାନେ ହେଉଛି ପି। ଆମେ ଜାଣିଛୁ ପି ଇକ୍ୱାଲ୍ ଟୁ ହେଉଛି ଫୋର୍ସ ବାଇ ଏରିଆ। ତାହେଲେ ପ୍ରେସର ପାଇଁ କ'ଣ କରିବା ଆମେ? କେତିକି ଫୋର୍ସ ଆପ୍ଲାଏ କରୁଛୁ, ତାହେଲେ ହରଣ କରିବା କେତେ? ଯେତିକି କ୍ଷେତ୍ରଫଳ ବା ତା'ର ଏରିଆ। ତାହେଲେ କ'ଣ ହେଇଯିବ? ଯେହେତୁ ସେ ପାଣିର ସ୍ତରଟା ସମାନ ରଖୁଛି, ସେଠି କ'ଣ ହେଇଯିବ? ତାହେଲେ ପି ଏ ଆଉ ପି ବି ସମାନ ହେବ। ଆଉ କ'ଣ ହେବ ସେଥିରେ? F A less than F B। ଯେହେତୁ ଏଫ୍ ବିର କ'ଣ ରହିଛି? ତା'ର ଏରିଆ ଅଧିକ ରହିଛି, ତେଣୁ ଚାପ ଏଠି ଅଧିକ ହେବ। ଆଉ ଏରେ କ'ଣ ହେବ? ଚାପ ଏଠି କମ୍ ହେବ। ତେଣୁ କ'ଣ ହେବ? F A less than F B ହେବ। କ'ଣ ହେବ? F A less than F B। ତାହେଲେ ଆମେ ଜାଣିଲେ P A equal to P B। ଦେଖ, ଏଠି ଉଚ୍ଚତା ସମାନ ରହିଛି, ଜଳର ସ୍ତର ସମାନ ରହିଛି, ତାହେଲେ ପ୍ରେସର କ'ଣ ହେଇଯିବ? ସମାନ ରହିବ। ତାହେଲେ କ'ଣ ହେଇଯିବ? P A equal to P B ରହିବ। ଆଉ କ'ଣ ରହିବ? F A less than F B। ତାହେଲେ ଏଇଠି କ'ଣ ରହିବ? ଅଧିକ ତଳ ଭାଗରେ କ'ଣ ରହିବ? ପାଣିର ଦ୍ୱାରା ପ୍ରଦତ୍ତ ବଳ ଦ୍ୱିତୀୟ ପାତ୍ରରେ ଅଧିକ ରହିବ। ତାହେଲେ ଠିକ୍ ଉତ୍ତର କ'ଣ ହେଇଯିବ? ଠିକ୍ ଉତ୍ତର ହେବ P A equal to P B ଆଉ F A less than F B, ମାନେ ଏଫ୍ ବିର ଅଧିକ ପ୍ରଦତ୍ତ ବଳ ରହିବ, ପାତ୍ର ଦୁଇରେ ଅଧିକ ପ୍ରଦତ୍ତ ବଳ ରହିବ। ତାପରେ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ବିବୃତ୍ତି ଗୁଡ଼ିକ ସତ୍ୟ, ଟ୍ରୁ କିମ୍ବା ଫଲ୍ସ। କେଉଁଟା ଟ୍ରୁ ଠିକ୍ ରହିଛି, କେଉଁଟା ଭୁଲ ରହିଛି, ଆମେ ଦେଖିବା। ଉଚ୍ଚ ଚାପ କ୍ଷେତ୍ରରୁ ନିମ୍ନଚାପ କ୍ଷେତ୍ରକୁ ବାୟୁ ପ୍ରବାହିତ ହୁଏ। ତ ଏଇଟା ଠିକ୍ ଉତ୍ତର ରହିଛି। ଉଚ୍ଚ ଚାପ, ଉଚ୍ଚ ପଟୁ କ'ଣ ହେଇଛି? ଯେଉଁଠି ଉଚ୍ଚ ଚାପ ଥିବ, ତା ନିମ୍ନ ଚାପ ଆଡ଼କୁ ସେ ବାୟୁ ସବୁବେଳେ ବହିଥାଏ ବା ପ୍ରବାହିତ ହୋଇଥାଏ। ଏଇଟା ଠିକ୍ ଅଛି। ତେଣୁ ଲେଖିବା ଆମେ ଟ୍ରୁ ଟି ବୋଲି ଲେଖିବା ଏଇଠି। ତାପରେ ପ୍ରଶ୍ନ କ'ଣ ଅଛି? ତରଳ ପଦାର୍ଥ କେବଳ ପାତ୍ରର ତଳ ଭାଗରେ ଚାପ ପ୍ରୟୋଗ କରେ। ଏଇଟା ଭୁଲ। ତରଳ ପଦାର୍ଥ କ'ଣ ହେବ? ସବୁଆଡ଼େ ଚାପ ପ୍ରୟୋଗ କରିଥାଏ। ତେଣୁ ଏଇଟା କ'ଣ ହେବ? ଏଇଟା ଭୁଲ ହେବ। ତାପରେ ଦେଖିବା, ଘୂର୍ଣ୍ଣି ବାତ୍ୟାର ଆଖି ଅଞ୍ଚଳରେ ପାଗ ଝଡ଼ମୟ ହୋଇଥାଏ। ଏ ଉକ୍ତିରେ ମଧ୍ୟ କ'ଣ ରହିଛି? ଭୁଲ ରହିଛି। ଆଖିରେ ଝଡ଼ ନଥାଏ, ତା ଚତୁଃପାର୍ଶ୍ୱରେ ସା ରହିଥାଏ। ବଜ୍ରପାତ ସମୟରେ ଗାଡ଼ି ଭିତରେ ରହିବା ସୁରକ୍ଷିତ। ଏ ଉକ୍ତିରେ ଠିକ୍ ଅଛି। ବଜ୍ରପାତ ଯଦି ହେଉଥିବ, ଆମେ ଗାଡ଼ି ଭିତରେ ରହିଯିବା, ସୁରକ୍ଷିତ ପାଇବା ନିଜକୁ। ତାହେଲେ ଡି ଉତ୍ତରଟି ମଧ୍ୟ କ'ଣ ହେବ? ଠିକ୍ ହେବ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ରହିଛି। ଚିତ୍ର 6.23 କରେ ଗୋଟିଏ ବାଳକ ଭୂ ସମାନ୍ତର ଭାବରେ ଶୋଇଥିବା ଦେଖାଯାଉଛି ଏବଂ ଚିତ୍ର 6.23 ଖରେ ଗୋଟିଏ ବାଳକ ଏକ ଖୋଲା ବାଲିଶଯ୍ୟାରେ ଭୂଲମ୍ବ ଭାବରେ ଠିଆ ହୋଇଥିବା ଦେଖାଯାଉଛି। କେଉଁ କ୍ଷେତ୍ରରେ ବାଳକ ବାଲିରେ ଅଧିକ ବୁଡ଼ିଯାଏ, କାରଣ ଦର୍ଶାଇବା ଆମେ। ତ ଉତ୍ତର ଆମେ ଲେଖିବା। ଦେଖ, ବାଳକଟି ଚିତ୍ର 6.23 ଖରେ ଅଧିକ ବୁଡ଼ିଯିବ କାହିଁକି? ଚାପକୁ ଏକକ କ୍ଷେତ୍ରଫଳ ଉପରେ ପ୍ରୟୋଗ ହେଉଥିବା ବଳ ଭାବରେ ସଂଜ୍ଞାୟିତ କରାଯାଏ। ମାନେ ଯଦି ଆମେ ଅଳ୍ପ ଏରିଆରେ ଅଧିକ ଚାପ ଦେବା, ବଳ ପ୍ରୟୋଗ କରିବା, ତାହେଲେ କ'ଣ ହେବ? ସେ ଭିତରକୁ ଅଧିକ ଯିବ। ଯଦି ଆମେ ଅଧିକ ଏରିଆରେ ଚାପ ପ୍ରୟୋଗ କରିବା ସେ ସମାନ ବଳ, ତାହେଲେ କ'ଣ ହେବ? ସେ ଅଧିକ ଭିତରକୁ ଯାଇପାରିବ ନାହିଁ। ଠିକ୍ ଏଠାରେ ମଧ୍ୟ କ'ଣ ହେଇଛି? ଯେତେବେଳେ ବାଳକଟି ଭୂ ସମାନ୍ତର ହେଇକି ଶୋଇକି ରହୁଛି, ସେତେବେଳେ କ'ଣ ହେଉଛି? ଅଧିକ ଏରିଆରେ ସେ ଯେତିକି ବଳ ପ୍ରୟୋଗ କରୁଛି, ତାଠାରୁ କମ୍ ଏରିଆ ଯେତେବେଳେ ସେ ଛିଡ଼ା ହେଉଛି, ମାନେ ଯେତେବେଳେ ସେ ଛିଡ଼ା ହେଉଛି, ସେ ତାଠୁ କମ୍ ଏରିଆରେ ସେତିକି ବଳକୁ ସେ ପ୍ରୟୋଗ କରୁଛି, ମାନେ ସେତିକି ଓଜନର ବଳ ତା ଦେହରେ ରହିଛି, ସେତିକି ସେ ପ୍ରୟୋଗ କରୁଛି। ତାହେଲେ କ'ଣ ହେଇଯିବ? ଯେତେବେଳେ ଏରିଆ କମିଯିବ, ସମାନ ବଳ ଥିବ, ସେତେବେଳେ କ'ଣ ହେଇଯିବ? ସେ ଅଧିକ ଭିତରକୁ ଯିବ। ଚାପକୁ ଏକ କ୍ଷେତ୍ରଫଳ ଉପରେ ପ୍ରୟୋଗ ହେଉଥିବା ବଳ ଭାବରେ ସଂଜ୍ଞାୟିତ କରାଯାଏ। ସମାନ ବଳ ପାଇଁ କ୍ଷେତ୍ରଫଳ ଯେହେତୁ କମ୍ ହୁଏ, ଚାପ ସେତେ ଅଧିକ ହେବ। ଦୁଇଟି ଯାକ କ୍ଷେତ୍ରରେ ବାଳକର ଓଜନ ବଳ ସମାନ ରହୁଛି, କିନ୍ତୁ କ୍ଷେତ୍ର ଖରେ କ'ଣ ହେଇଯାଉଛି ଦେଖ, ବାଲିକୁ ସ୍ପର୍ଶ କରୁଥିବା ଶରୀର କ୍ଷେତ୍ରଫଳ ବହୁତ କମ୍ ଥାଏ, ତେଣୁ ଚାପ ଅଧିକ ହେତୁ ବାଳକଟି ବାଲିରେ ଅଧିକ ବୁଡ଼ିଯିବ। ତ ଆମେ ଜାଣିଲେ, ଯେତେବେଳେ ଏରିଆ ସମାନ ବଳ ଥାଇକି ଯେତେବେଳେ ଏରିଆ ବଢ଼ିଯିବ, ସେତେବେଳେ କ'ଣ ହେବ? ସେ ଜିନିଷଟା, ବସ୍ତୁଟା ସେତେ କମ୍ ଭିତରକୁ ଯିବ। କିନ୍ତୁ ଯଦି ଏରିଆ କମିଯିବ, ସେତିକି ବଳ ଥିବ, ତାହେଲେ ଭିତରକୁ ଅଧିକ ଯିବ। ବାଳକ କ୍ଷେତ୍ରରେ ମଧ୍ୟ ଠିକ୍ ସେଇ ହେଇଛି। ଯେତେବେଳେ ସେ ଶୋଇକି ରହୁଛି, ସେ ଅଧିକ ଏରିଆରେ ଉପରେ ସେତିକି ବଳ ପ୍ରୟୋଗ କରୁଛି ବା ସେତିକି ଓଜନ ସେ ଦେଉଛି। କିନ୍ତୁ ଯେତେବେଳେ ସେ ଛିଡ଼ା ହେଇଯାଉଛି, କମ୍ ଏରିଆରେ ସେତିକି ଓଜନ, ତେଣୁ ସେ ବାଲିରେ ଅଧିକ ଭିତରକୁ ବୁଡ଼ିଯିବ। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ଗୋଟିଏ ହାତୀ ଚାରି ଗୋଟି ପାଦ ଉପରେ ଠିଆ ହୋଇଛି। ଯଦି ଗୋଟିଏ ପାଦ ଦ୍ୱାରା ଆଚ୍ଛାଦିତ କ୍ଷେତ୍ରଫଳ 0.25 ମିଟର ସ୍କୋୟାର ହୁଏ, ତେବେ ହାତୀଟି ଭୂମିର ପ୍ରୟୋଗ କରୁଥିବା ଚାପ ଗଣନା କର ଯଦି ତା'ର ଓଜନ 20,000 ନ୍ୟୁଟନ୍ ହୁଏ। ତାହେଲେ ଆମେ ଜାଣିଛୁ ଚାପ ପ୍ରେସର ପି ଇକ୍ୱାଲ୍ ଟୁ କ'ଣ ହେଉଛି? ପ୍ରେସର ପି ଇକ୍ୱାଲ୍ ଟୁ ହେଉଛି ଫୋର୍ସ ବାଇ ଏରିଆ, ମାନେ ଏଫ୍ ବାଇ ଏ। ତାହେଲେ ଏଫ୍ ଏଠି କ'ଣ? ଏଠି ବଳ, ଫୋର୍ସ ହେଉଛି ବଳ, ଏ ମାନେ ହେଉଛି ଫୋର୍ସ ବା ବଳ। ତେଣୁ ଏଠି ଦେଖ, ଆମର ବଳ କେତେ ରହିଛି ବା ଯେଉଁଟା ଓଜନ କେତେ ରହିଛି? 2000 ନ୍ୟୁଟନ୍ ରହିଛି, ନୁହେଁ କି? ସରି, 20,000 ନ୍ୟୁଟନ୍ ରହିଛି। କେତେ ରହିଛି? 20,000 ନ୍ୟୁଟନ୍ ରହିଛି। ତାହେଲେ ପାଦର କ୍ଷେତ୍ରଫଳ କେତେ ରହିଛି? ପାଦର କ୍ଷେତ୍ରଫଳ ରହିଛି 0.25 ମିଟର ସ୍କୋୟାର। ତାହେଲେ ଚାରିଟା ପାଦର କ୍ଷେତ୍ରଫଳ କେତେ ହେଇଯିବ? ତାହେଲେ ଚାରିଟା ପାଦ କେତେ ହେଇଯିବ? ତାହେଲେ 4 ଗୁଣନ 0.25 ମିଟର ସ୍କୋୟାର ହେଇଯିବ। ଆଉ ଆମର ଫୋର୍ସ କେତେ? ଫୋର୍ସ ହେଉଛି 20,000 ନ୍ୟୁଟନ୍। ତାହେଲେ ପ୍ରେସର ଇକ୍ୱାଲ୍ କ'ଣ ହେଇଯିବ? ଫୋର୍ସ ବାଇ ଏରିଆ। ତାହେଲେ ଫୋର୍ସ କେତେ? 20,000 ନ୍ୟୁଟନ୍। 20,000 ନ୍ୟୁଟନ୍ ବିଭକ୍ତ କେତେ ହେଇଯିବ? ହାତୀର ଚାରିଟି ପାଦର କ୍ଷେତ୍ରଫଳ, ମାନେ 4 ଗୁଣନ 0.25 ମିଟର ସ୍କୋୟାର। ତାହେଲେ କେତେ ଲେଖିବା ଆମେ? 20,000 ନ୍ୟୁଟନ୍ ବିଭକ୍ତକ 4 ଗୁଣନ 0.25 ମିଟର ସ୍କୋୟାର। ହରଣ କଲେ କେତେ ହେଇଯିବ? 20,000 ପାସ୍କାଲ। ତାହେଲେ ଏଠାରେ ଚାପ କେତେ ହେଇଯିବ? ଚାପ ହେଇଯିବ 20,000 ନ୍ୟୁଟନ୍ ପାର ମିଟର ସ୍କୋୟାର। ତାପରେ ପ୍ରଶ୍ନକୁ ଯିବା 5 ନମ୍ବର। ଏ ଏବଂ ବି ଦୁଇଟି ଡଙ୍ଗା ଅଛି। ଡଙ୍ଗା ଏର ତଳପୃଷ୍ଠର କ୍ଷେତ୍ରଫଳ 7 ମିଟର ସ୍କୋୟାର ଏବଂ ଏଥିରେ 5 ଜଣ ବ୍ୟକ୍ତି ବସିଛନ୍ତି। ତାହେଲେ ଡଙ୍ଗା ଏରେ କେତେ ହେଇଛି? 5 ଜଣ ଲୋକ ଅଛନ୍ତି। ଡଙ୍ଗା ବିର ତଳପୃଷ୍ଠ କ୍ଷେତ୍ରଫଳ 3.5 ମିଟର ସ୍କୋୟାର। ଏରେ ହେଉଛି 7 ମିଟର ସ୍କୋୟାର ଆଉ ବିରେ ହେଉଛି 3.5 ମିଟର ସ୍କୋୟାର ଏବଂ ଏଥିରେ 3 ଜଣ ବ୍ୟକ୍ତି ବସିଛନ୍ତି। ଯଦି ପ୍ରତ୍ୟେକ ବ୍ୟକ୍ତିର ଓଜନ 700 ନ୍ୟୁଟନ୍, ତାହେଲେ ସବୁ ବ୍ୟକ୍ତିଙ୍କର ଓଜନ ହେଉଛି ତାହେଲେ 700 ନ୍ୟୁଟନ୍ ହୁଏ, ତେବେ କେଉଁ ଡଙ୍ଗା ଏହାର ତଳପୃଷ୍ଠ ଉପରେ ଅଧିକ ଚାପ ଅନୁଭବ କରିବ ଏବଂ ଏହି ଚାପର ପରିମାଣ କେତେ ହେବ ତାହା ନିର୍ଣ୍ଣୟ କର। ଦେଖ, ଡଙ୍ଗା ଏ ଯଦି ଆମେ କାଢ଼ିବା, ତାର ଚାପ ପ୍ରେସର ସେଥିରେ ରହୁଛି। ତାହେଲେ ଆମେ ଜାଣିଛୁ ପ୍ରେସର ପି ଇକ୍ୱାଲ୍ ଟୁ କେତେ? ଫୋର୍ସ ବାଇ ଏରିଆ। ତାହେଲେ ଡଙ୍ଗା ଏର ତାର ଫୋର୍ସ କେତେ ହେଉଛି? ପ୍ରତ୍ୟେକ ବ୍ୟକ୍ତି ହେଉଛି କେତେ? ପ୍ରତ୍ୟେକ ବ୍ୟକ୍ତିର ଓଜନ ହେଉଛି 700 ନ୍ୟୁଟନ୍। 5 ଜଣ ଅଛନ୍ତି, ତାହେଲେ 700 ଗୁଣନ 5 ନ୍ୟୁଟନ୍ କରିବା। ଆଉ ତାର କ୍ଷେତ୍ରଫଳ କେତେ ହେଉଛି? 7 metre square. ତାହେଲେ 5 ବା 5 ଗୁଣନ 700 ନ୍ୟୁଟନ୍ ହରଣ କରିବା କେତେ? 7 metre square. ଏହାକୁ ସମାଧାନ କଲେ କେତେ ହେଇଯିବ? ତାହେଲେ 500 ଗୁଣନ ନ୍ୟୁଟନ୍ ପାର ମିଟର ସ୍କୋୟାର କେତେ ହେଇଯିବ? 500 ନ୍ୟୁଟନ୍ ପାର ମିଟର ସ୍କୋୟାର। ଇଏ ହେଲା କ'ଣ? ଡଙ୍ଗା ଏର ପ୍ରେସର। ଡଙ୍ଗା ବିର ସେମିତି ଚାପ ବାହାର କରିବା। ତାହେଲେ ଡଙ୍ଗା ବିର ଚାପ କେତେ ହେଇଯିବ? ସେଇ ଫୋର୍ସ ବାଇ ଏରିଆ। ତାହେଲେ ଏଠି ଆମର କେତେ ଫୋର୍ସ ଅଛି? ଏଠି ଫୋର୍ସ ହେଉଛି କେତେ? ଗୋଟିଏ ବଳର, ଗୋଟିଏ ଲୋକର ତାର ଯେଉଁ ଓଜନ ହେଉଛି, ବ୍ୟକ୍ତିର ଓଜନ ହେଉଛି 700 ନ୍ୟୁଟନ୍। ଏଠି 3 ଜଣ ଲୋକ ଅଛନ୍ତି, ତେଣୁ 700 ଗୁଣନ 3 ଲେଖିବା ଆମେ। ଆଉ ତାର କେତେ ଏରିଆ କ୍ଷେତ୍ରଫଳ, ଆମର ଡଙ୍ଗାର କ୍ଷେତ୍ରଫଳ କେତେ ଅଛି? ଡଙ୍ଗାର କ୍ଷେତ୍ରଫଳ 3.5 ମିଟର ସ୍କୋୟାର। ତାହେଲେ କେତେ ହେଇଯିବ? 3 ଗୁଣନ 700 ନ୍ୟୁଟନ୍ ହରଣ କରିବା କେତେ? 3.5 metre square. ଆକୁ ସମାଧାନ କଲେ କେତେ ପାଇବା ଆମେ? 600 ନ୍ୟୁଟନ୍ ପାର ମିଟର ସ୍କୋୟାର। ତାପରେ ପାର୍ଥକ୍ୟ କାଢ଼ିବା କେତେ ହେଇଯିବ? ତାହେଲେ ପ୍ରଥମରେ କେତେ ହେଇଗଲା? ପ୍ରଥମରେ ପ୍ରେସର ହେଉଛି କେତେ? 500 ନ୍ୟୁଟନ୍ ପାର ମିଟର ସ୍କୋୟାର। ଆଉ ଦ୍ୱିତୀୟରେ କେତେ ହେଇଯାଉଛି? ଦ୍ୱିତୀୟ ଡଙ୍ଗା ପ୍ରେସର କେତେ ରହୁଛି? ସେଥିରେ ପ୍ରେସର ରହୁଛି, ଚାପ ରହୁଛି କେତେ? 500, 600 ମିଟର ପାର ସ୍କୋୟାର। ତାହେଲେ ପାର୍ଥକ୍ୟ କେତେ ହେଇଯିବ? ପାର୍ଥକ୍ୟ ଫେଡ଼ିଦେବା। ତାହେଲେ ଡଙ୍ଗା ବିର, ଦେଖ, ଡଙ୍ଗା ବିର ଡଙ୍ଗା ଏ ଅପେକ୍ଷା 100 ପ୍ରେସର ଅଧିକ। ତ 600 ପ୍ରେସର ଆମେ ପାସ୍କାଲ ମାନେ 500 ପାସ୍କାଲ ଫେଡ଼ିଦେବା, ତାହେଲେ କେତେ ହେଇଯିବ? ପ୍ରେସର ହେଇଯିବ 100 ପାସ୍କାଲ। ତ ପ୍ରେସରକୁ କେଉଁଥିରେ ମପାଯାଏ? ପ୍ରେସରର ମାପିବାର ୟୁନିଟ୍ ହେଉଛି ପାସ୍କାଲ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ରହିଛି। ଯଦି ବାୟୁ ଏବଂ ମେଘ ବିଦ୍ୟୁତର ସୁପରିବାହୀ ହେଇଥାନ୍ତେ, ତେବେ ବଜ୍ରପାତ ଘଟିଥାନ୍ତା କି? ତୁମ ଉତ୍ତରର କାରଣ ଦିଅ। ଦେଖ, ଯଦି ବାୟୁ ଆଉ ମେଘ ବିଦ୍ୟୁତର ସୁପରିବାହୀ ହେଇଥାନ୍ତେ, ତାହେଲେ ବଜ୍ରପାତ ଘଟିନଥାନ୍ତା, କାରଣ ବିଦ୍ୟୁତ ଚାର୍ଜ ଗୁଡ଼ିକ ପରିବାହକ ମାଧ୍ୟମରେ ସହଜରେ ପ୍ରବାହିତ ହୋଇଥାଏ। ଯଦି ବାୟୁ ଓ ମେଘ ବାଦଲ ବିଦ୍ୟୁତର ସୁପରିବାହୀ ହୋଇଥାନ୍ତେ, ତେବେ ବାଦଲରେ ସୃଷ୍ଟି ହେଉଥିବା ଚାର୍ଜ ଗୁଡ଼ିକ ବଜ୍ରପାତ ଘଟିବା ପୂର୍ବରୁ ବାୟୁ ମାଧ୍ୟମରେ ସହଜରେ ପୃଥିବୀର ପୃଥିବୀକୁ ପ୍ରବାହିତ ହୋଇଯାଇଥାନ୍ତେ। ଫଳସ୍ୱରୂପ କ'ଣ ହୋଇଥାନ୍ତା? ବଜ୍ରପାତ ସୃଷ୍ଟି ପାଇଁ ଆବଶ୍ୟକ ଚାର୍ଜର ବୃହତ ସଂଗ୍ରହ ବାଦଲରେ ହୋଇପାରିନଥାନ୍ତା, ଯେଉଁଥିପାଇଁ ବଜ୍ରପାତ ହେଇନଥାନ୍ତା। ତେଣୁ ଆମେ ଜାଣିଲେ, ଯଦି ବାୟୁ ଆଉ ମେଘ ବାଦଲ ବିଦ୍ୟୁତର ସୁପରିବାହୀ ହେଇଯିବେ, ତାହେଲେ କ'ଣ ହେଇଯିବ? ଯେଉଁ ଚାର୍ଜ ତିଆରି ହେଉଛି ତାହା କ'ଣ ହେଇଯିବ? ବାୟୁରେ ଆଉ ବାଦଲରେ ସୃଷ୍ଟିତ ଚାର୍ଜ ଗୁଡ଼ିକ ବଜ୍ରପାତ ଘଟିବା ଆଗରୁ ସେ ବାୟୁମଣ୍ଡଳରେ ପ୍ରବାହିତ ହେଇଯିବ। ତେଣୁ ଆଉ କ'ଣ ବଜ୍ରପାତ ହୋଇପାରିବ ନାହିଁ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ରହିଛି। ଚିତ୍ର 6.24ରେ ଦେଖାଯାଉଥିବା ଦୁଇଟି ସମାନ ବେଲୁନ ଏ ଏବଂ ବିର କ'ଣ ହେବ? ଫୁଲିଯିବ କି? ଯଦି ହଁ, ତେବେ ସେମାନେ ସମାନ ଭାବରେ ଫୁଲିଯିବେ କି? ତୁମର ଉତ୍ତର ବ୍ୟାଖ୍ୟା କର। ତ ଚିତ୍ରଟା ଭଲସେ ଲକ୍ଷ୍ୟ କର। ଏଇ ବୋତଲ ସହିତ କ'ଣ ଦୁଇଟା ବେଲୁନ ସଂଯୁକ୍ତ କରାଯାଇଛି, ଦୁଇଟା ଛୋଟ ଛୋଟ ପାଇପ୍ ଦେଇକି, ଆଉ ସମାନ ହାଇଟ୍ରେ ରଖାଯାଇଛି। ଭଲସେ ଲକ୍ଷ୍ୟ କର। ଜଳ ପାତ୍ର କାନ୍ଥ ଉପରେ ଚାପ ପ୍ରୟୋଗ କରେ। ଏହି କାରଣରୁ ଜଳ ଛିଦ୍ର ଦେଇ ବେଲୁନ ଗୁଡ଼ିକ ଭିତରେ ପ୍ରବେଶ କରିବ। ତାହେଲେ ଯେଉଁ ଜଳଟା ଏଇଠି ଅଛି, କ'ଣ ହେଇଯିବ? ଆମେ ପାଣି ଢାଳିବା, କ'ଣ ହେଇଯିବ? ସିଏ କାନ୍ଥ ଆଡ଼କୁ କ'ଣ, ଆମେ ଜାଣିଛୁ ସେ ପ୍ରେସର କରେ, ପାଣି କ'ଣ କରେ? ସବୁ ଆଡ଼କୁ ସେ ତରଳ ପଦାର୍ଥ ଚାରିଆଡ଼କୁ ସେ ତାର ପ୍ରେସର ଦେଇଥାଏ। ତେଣୁ କ'ଣ ହେଇଯିବ? ଯେହେତୁ ଏପଟେ ଫଙ୍କା ରହିଛି, ଏପଟେ ପାଇପ୍, ଏପଟେ ପାଇପ୍ରେ ଫଙ୍କା ଅଛି, କ'ଣ ହେଇଯିବ? ସେଇ ଜଳଟା ବେଲୁନ ମଧ୍ୟକୁ ଉଭୟ ପଟକୁ ପ୍ରସାରିତ ହେଇଯିବ ବା ପ୍ରବାହିତ ହେଇଯିବ। ଏବେ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ରହିଛି। ଚିତ୍ର 6.24ରେ ଦେଖାଯାଉଥିବା ଦୁଇଟି ସମାନ ବେଲୁନ ଏ ଏବଂ ବିରେ କ'ଣ ହେବ? ଫୁଲିଯିବ କି? ଯଦି ହଁ, ତେବେ ସେମାନେ ସମାନ ଭାବରେ ଫୁଲିଯିବେ କି? ତୁମର ଉତ୍ତର ବ୍ୟାଖ୍ୟା କର। ତ ଏଇ ଚିତ୍ରଟି ଭଲସେ ଲକ୍ଷ୍ୟ କର। ଗୋଟେ ପାତ୍ରକୁ ବୋଟଲଟିଏ ରଖାହେଇଛି। ଏ ବୋଟଲରେ କ'ଣ କରାହେଇଛି ଦେଖ, ଦୁଇଟା ପାଇପ୍ ଏଠି ଜଏଣ୍ଟ କରାହେଇଛି, ଦୁଇଟା ବେଲୁନ ମଧ୍ୟ ଦେଇକି ଜଏଣ୍ଟ କରାହେଇଛି। ଏବେ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ରହିଛି। ଚିତ୍ର 6.24ରେ ଦେଖାଯାଉଥିବା ଦୁଇଟି ସମାନ ବେଲୁନ ଏ ଏବଂ ବିରେ କ'ଣ ହେବ? ଫୁଲିଯିବ କି? ଯଦି ହଁ, ତେବେ ସେମାନେ ସମାନ ଭାବରେ ଫୁଲିଯିବେ କି? ତୁମର ଉତ୍ତର ବ୍ୟାଖ୍ୟା କର। ତ ଚିତ୍ରଟାକୁ ଭଲସେ ଲକ୍ଷ୍ୟ କର। ଯେଉଁ ବୋତଲ ବା ଯେଉଁ ପାତ୍ର ଦେଇଛି, ଏଇ ପାତ୍ର ତଳ ଭାଗକୁ କ'ଣ ହେଇଛି? ଦୁଇଟା ଛୋଟ ଛୋଟ ପାଇପ୍ ଲଗାଯାଇଛି, ଜଏଣ୍ଟ କରାଯାଇଛି। ତା ସହିତ ଯେଉଁ ପାଇପ୍ ସଂଯୁକ୍ତ କରାଯାଇଛି, ତା ସହିତ ପୁଣି ଦୁଇଟା ବେଲୁନ ଲଗାଯାଇଛି। ତ କ'ଣ ଘଟିବ ଦେଖ। ଜଳ ପାତ୍ରର କାନ୍ଥ ଉପରେ ଚାପ ପ୍ରୟୋଗ କରେ। ତ ଆମେ ଜାଣିଛୁ ତରଳ ପଦାର୍ଥ କ'ଣ କରେ? ସବୁଆଡ଼େ ଚାପ ପ୍ରୟୋଗ କରେ। ତେଣୁ ଯେତେବେଳେ ବୋତଲରେ ଆମେ ଢାଳିବା, ତାହେଲେ ବୋତଲ କାନ୍ଥ କଡ଼କୁ ସେ କ'ଣ କରିବ? ଚାପ ପ୍ରୟୋଗ କରିବ। ଏହି କାରଣରୁ ଜଳ ଛିଦ୍ର ଦେଇ, ଯେହେତୁ ଏ ଦୁଇଟା ପାଇପ୍ ଲାଗିଛି, ତାର ଏଠି କ'ଣ ଦୁଇଟା ହଲ୍ ଅଛି ବା ଆମର କଣା ଅଛି। ଏଇ ଯେଉଁ ପାଇପ୍ ଲାଗିଛି, ଏ କଣା ଦେଇ କ'ଣ ହେଇଯିବ? ଜଳ ଆସି କେଉଁଠି ବେଲୁନରେ ଷ୍ଟୋର୍ ହେବ। ତାହେଲେ କ'ଣ ହେବ? ତରଳ ପଦାର୍ଥ କାନ୍ଥକୁ ଚାପ ପ୍ରୟୋଗ କରିବ। ଏହି କାରଣ ଜଳ ଛିଦ୍ର ଦେଇ ବେଲୁନ ଗୁଡ଼ିକ ଭିତରକୁ ପ୍ରବେଶ କରିବ। ତାପରେ କ'ଣ ହେଇଯିବ? ବେଲୁନ ଗୁଡ଼ିକ ଫୁଲିଯିବ ଆଉ ସେମାନେ ସମାନ ଭାବରେ ଫୁଲିବେ। କାହିଁକି ସମାନ ଭାବରେ ଫୁଲିବେ? ଯେହେତୁ ଏ ଦୁଇଟା ବେଲୁନ ଦୁଇଟା ପାଇପ୍ ଦ୍ୱାରା ସଂଯୁକ୍ତ ହେଇକି ଏକ ସମାନ ହାଇଟ୍ରେ, ସମାନ ଉଚ୍ଚତାରେ ଦୁଇଟା ପାଇପ୍ ଲଗାହେଇଛି ଆଉ ବେଲୁନ ଦୁଇଟା ସଂଯୁକ୍ତ କରାହେଇଛି। ତେଣୁ ଯେହେତୁ ସମାନ ଉଚ୍ଚତାରେ ବେଲୁନ ଗୁଡ଼ିକ ସଂଯୁକ୍ତ କରାହେଇଛି, ତେଣୁ କ'ଣ ହେବ? ବେଲୁନ ଗୁଡ଼ିକ ସମାନ ଆକାରରେ ଫୁଲିବେ। କାରଣ କ'ଣ? କାରଣ ହେଉଛି ତରଳ ପଦାର୍ଥ ଦ୍ୱାରା ପ୍ରୟୋଗ ହେଉଥିବା ଚାପ ତରଳ ସ୍ତମ୍ଭର ଉଚ୍ଚତା ଉପରେ ନିର୍ଭର କରେ। ତାହେଲେ ତାହା ହେଉଛି କ'ଣ? ତାର ଉଚ୍ଚତା ଉପରେ ନିର୍ଭର କରେ। ଯେହେତୁ ପାତ୍ରର କାନ୍ଥରେ ଥିବା ଛିଦ୍ର ଗୁଡ଼ିକ ସମାନ ଆନୁଭୂମିକ ସ୍ତରରେ ଅଛନ୍ତି, ମାନେ ସମାନ ହାଇଟ୍ରେ ଅଛନ୍ତି, ତେଣୁ ଦୁଇଟି ଯାକ ଛିଦ୍ରରୁ ସମାନ ଚାପରେ ଜଳ ବାହାରକୁ ଆସି ବେଲୁନକୁ ସମାନ ଭାବରେ ଫୁଲାଇବ। ତା ଦେଖିବା 8 ପ୍ରଶ୍ନ କ'ଣ ରହିଛି। ଏକ ଝଡ଼ କିପରି ଏକ ଘୂର୍ଣ୍ଣିବାତ୍ୟାରେ ପରିଣତ ହୁଏ, ତାହା ବ୍ୟାଖ୍ୟା କର। ତାହେଲେ ଯେଉଁ ଝଡ଼ କେମିତି ଘୂର୍ଣ୍ଣିବାତ୍ୟା ସୃଷ୍ଟି କରେ ଜାଣିବା। ଉତ୍ତର ଆମେ ଲେଖିପାରିବା, ଯେତେବେଳେ ସମୁଦ୍ର ଜଳ ଗରମ ହୁଏ, ଉଷ୍ଣ ଏବଂ ଆର୍ଦ୍ର ବାୟୁ ଉପରକୁ ଉଠି ସେହି ଅଞ୍ଚଳରେ ଏକ କମ୍ ଚାପ କ୍ଷେତ୍ର ସୃଷ୍ଟି କରେ। ତାହେଲେ ଯେତେବେଳେ ସମୁଦ୍ର ପାଣି କ'ଣ ହେଇଯିବ? ଗରମ ହେଇଯିବ। ସେତେବେଳେ କ'ଣ ହେଇଯିବ? ସେ ଅଞ୍ଚଳର ବାୟୁଟା ଗରମ ହେଇଯିବ। ବାୟୁ ଗରମ ହେଲେ କ'ଣ ହେବ? ଉପରକୁ ଉଠିଯିବ। ଚାରିପାଖ ଅଞ୍ଚଳରୁ ବାୟୁ ଏହି କମ୍ ଚାପ ଅଞ୍ଚଳକୁ ପଶି ଆସେ ଏବଂ ତାପ ମଧ୍ୟ ଉଷ୍ଣ ଆର୍ଦ୍ର ହୋଇ ଉପରକୁ ଉଠିବା ଆରମ୍ଭ କରେ। ତାପରେ କ'ଣ ହେଇଯିବ? ବାୟୁ ଅନ୍ୟପଟୁ ଚାରିପଟୁ ବାୟୁ ପଳେଇ ଆସିବ। ଆସିଲା ପରେ କ'ଣ ହେଇଯିବ? ସେପଟ ଅଞ୍ଚଳଟା କ'ଣ ହେଇଯିବ? ସେପଟ ଅଞ୍ଚଳର ବାୟୁଟା ପୁଣି ଗରମ ହେଇଯିବ ଆଉ ଆର୍ଦ୍ର ହେଇ କ'ଣ ହେଇଯିବ? ସିଏ ବି ଉପରକୁ ଉଠିବ। ମାନେ ଉଷ୍ଣ ହେବ, ଆର୍ଦ୍ର ହେବ ଆଉ ଉପରକୁ ଉଠିବ। ବାୟୁ ଉପରକୁ ଉଠିବା ସମୟରେ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ଜଳକଣା ସୃଷ୍ଟି କରେ। ଆଉ କ'ଣ ହୁଏ? ଯେତେବେଳେ ବାୟୁଟା ଉପରକୁ ଉଠିବ, ଏଥିରେ ଯେଉଁ ବାୟୁରେ ଜଳୀୟ ବାଷ୍ପ ରହିଥାଏ ତାହା ଘନୀଭୂତ ହୋଇଯିବ, ମାନେ ଥଣ୍ଡା ହେଇ କ'ଣ ହେଇଯିବ? ତାହା ଜଳକଣା ସୃଷ୍ଟି କରିବ ଏବଂ ଏଥିରେ ନିର୍ଗତ ଉତ୍ତାପ ବାୟୁମଣ୍ଡଳର ବାୟୁକୁ ଅଧିକ ଗରମ କରେ। ଆଉ ସେଥିରୁ ଯେଉଁ ଉତ୍ତାପଟା ବାହାରିବ, ସେ କ'ଣ ହେଇଯିବ? ବାୟୁମଣ୍ଡଳକୁ ଅଧିକ ଗରମ କରିବ ଏବଂ ବାୟୁ ଆହୁରି ଉପରକୁ ଉଠିବାକୁ ଚେଷ୍ଟା କରିବ, ଯାହାଫଳରେ କ'ଣ ହେବ? ଚାପ ଆହୁରି ସେ କ୍ଷେତ୍ରରେ କମିଯିବ। ଆଉ କ'ଣ ହୁଏ? ପୃଥିବୀର ଆବର୍ତ୍ତନ ଏହି ଗତି ବାୟୁକୁ ଘୂର୍ଣ୍ଣନ କରାଏ। ସେଇ ବାୟୁଟାକୁ ପୃଥିବୀର ଆବର୍ତ୍ତନ ଗତି ପାଇଁ ସେ ବାୟୁଟା କ'ଣ ହେବ? ଘୁରି ବୁଲିବ। ଏହା ଏକ ଚକ୍ର ଆକାର ସୃଷ୍ଟି କରିବ। ଏହି ଚକ୍ରର ପୁନରାବୃତ୍ତି ହେବା ଫଳରେ ଏହା ଅତ୍ୟନ୍ତ କମ୍ ଚାପ କ୍ଷେତ୍ର ସୃଷ୍ଟି ହୁଏ। ଆଉ ଏହି ଚକ୍ର ବାରମ୍ବାର ଘଟିଲେ ସାରିଲା ପରେ କ'ଣ ହେଇଯିବ? ସେଥିରେ କମ୍ ଚାପ କ୍ଷେତ୍ର ଗୋଟେ ସୃଷ୍ଟି କରିବ, ଯାହାଫଳରେ କ'ଣ ହେଇଯିବ? ଚାରିପଟେ ଅଧିକ ବେଗରେ ପବନ ଘୁରିବାକୁ ଲାଗିବ। ତେଣୁ କ'ଣ ତା ଚାରିପଟେ ପବନଟା ଅଧିକ ସ୍ପିଡ଼ରେ ଘୁରିବାକୁ ଲାଗିବ। ତେଣୁ କ'ଣ ହୁଏ? ବାଦଲ, ପବନ ଓ ବର୍ଷାର ଏହି ଘୂର୍ଣ୍ଣନ ପ୍ରଣାଳୀକୁ ଆମେ ଘୂର୍ଣ୍ଣିବାତ୍ୟା କହିଥାଉ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚିତ୍ର 6.25ରେ ଗ୍ରୀଷ୍ମ ଅପରାହ୍ନରେ ସମୁଦ୍ର କୂଳରେ ଗଛ ଦେଖାଯାଉଛି। କେଉଁ ପାର୍ଶ୍ୱ, ଏ କିମ୍ବା ବି ସ୍ଥଳଭାଗ, ତାହା ଚିହ୍ନଟ କର। ତୁମର ଉତ୍ତର ବ୍ୟାଖ୍ୟା କର। ଏ ପାର୍ଶ୍ୱ ହେଉଛି ସ୍ଥଳଭାଗ। ଦେଖ, ଏଇପଟଟା ହେଉଛି କ'ଣ? ସ୍ଥଳଭାଗ। ଏପଟଟା ହେଉଛି ଜଳଭାଗ। କାହିଁକି? ଦେଖ, ଗଛ ଚିତ୍ର ଲକ୍ଷ୍ୟ କର। ଏ ନଡ଼ିଆ ଗଛଟା କ'ଣ ଏପଟକୁ ବଙ୍କେଇ ଯାଇଛି, ମାନେ ପବନଟା ତାହେଲେ ଏଇପଟୁ ଏପଟକୁ ଆସିଛି, ନୁହଁ କି? ଦେଖ, ପବନ ସର୍ବଦା ଅଧିକ ଚାପ ଅଞ୍ଚଳରୁ କମ୍ ଚାପ ଅଞ୍ଚଳକୁ ପ୍ରଭାବିତ ହୁଏ, ଏଇଟା ଆମେ ଜାଣିଛୁ। ଗ୍ରୀଷ୍ମ ଋତୁର ଅପରାହ୍ନରେ ସ୍ଥଳଭାଗ ସମୁଦ୍ର ଅପେକ୍ଷା ଅଧିକ ଗରମ ହୁଏ। ତାହେଲେ ଖରାଦିନିଆ କ'ଣ ହେଇଯାଏ? ସ୍ଥଳଭାଗ ସମୁଦ୍ର ଅପେକ୍ଷା ଅଧିକ ଗରମ ହୁଏ। ତାହେଲେ ସମୁଦ୍ରଟା କ'ଣ କମ୍ ଗରମ ହୁଏ ଆଉ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହେଇଯାଏ। ଦିନବେଳା ସ୍ଥଳଭାଗ ଉପରେ ଉଷ୍ଣ ବାୟୁ ଉପରକୁ ଉଠି କମ୍ ଚାପ ସୃଷ୍ଟି କରେ। ଆଉ କ'ଣ ହୁଏ? ଯେତେବେଳେ ସ୍ଥଳଭାଗରେ ଏଠି କ'ଣ ହେଇଯିବ, ଯେତେବେଳେ ବାୟୁଟା ଅଧିକ ଗରମ ହେଇଯିବ, ଅଞ୍ଚଳଟା କ'ଣ ହେବ? ହାଲୁକା ହେଇକି ଉପରକୁ ଉଠିବ। ଆଉ ଉପରକୁ ଉଠିଲା ମାନେ କ'ଣ ହେବ? ଏଇ ସମୁଦ୍ର ପଟ ବାୟୁ କେଉଁ ଆଡ଼କୁ ଆସିବ? ଏ ସ୍ଥଳଭାଗକୁ ଆସିବ। ସମୁଦ୍ର ଉପରେ ଥିବା ଥଣ୍ଡା ବାୟୁରୁ ଅଧିକ ଚାପ ଥିବାରୁ ସ୍ଥଳଭାଗ ଆଡ଼କୁ ତାହା ପ୍ରଭାବିତ ହେବ। ଗଛ ଗୁଡ଼ିକର ନଇଁବା ଦର୍ଶାଉଛି ଯେ ପବନ ବି ପାର୍ଶ୍ୱରୁ ଏ ପାର୍ଶ୍ୱ ଆଡ଼କୁ ଆସୁଛି। ତାହେଲେ ଗଛ ଗୁଡ଼ିକ ଲକ୍ଷ୍ୟ କଲେ ଆମେ ଜାଣିପାରିବା କ'ଣ ହେଇଛି, ଗଛଟା କୁଆଡ଼କୁ ବାଙ୍କିଛି, ଏଇ ପଟକୁ ଢଳି ଯାଇଛି, ନାଇଁ କି? ତେଣୁ କ'ଣ ହେଇଛି? ଯେହେତୁ ଗ୍ରୀଷ୍ମ ଦିନ, ଗ୍ରୀଷ୍ମ ଦିନ ମାନେ ଏପଟ କ'ଣ ବାୟୁମଣ୍ଡଳ ତାତିଯିବ, ଏ ତାତିକି ହାଲକା ହେଇଯିବ। ହାଲକା ହେଲେ କ'ଣ ହେବ? ଏପଟ ବାୟୁ ବହିବ। ତାହେଲେ ଏପଟ ବାୟୁ ବହିବ ମାନେ କ'ଣ? ଏଇଟା ହେଉଛି ଆମର ଜଳଭାଗ ବା ସମୁଦ୍ର ପଟ ବାୟୁ। ସମୁଦ୍ର ପଟ ବାୟୁ କୁଆଡ଼େ ଗଲା? ସ୍ଥଳଭାଗ ପଟକୁ ଗଲା। ତେଣୁ କ'ଣ ହେଲା? ଗଛ ଗୁଡ଼ିକ ବାଙ୍କି ଯାଇଛି। ଗଛ ଗୁଡ଼ିକ ନଇଁବା ଦର୍ଶାଉଛି ଯେ ପବନ ପାର୍ଶ୍ୱ ବି ପାର୍ଶ୍ୱରୁ ଏ ପାର୍ଶ୍ୱ ଆଡ଼କୁ ବହୁଛି। ଅତଏବ ଏ ପାର୍ଶ୍ୱ ହେଉଛି କମ୍ ଚାପ ବିଶିଷ୍ଟ ସ୍ଥଳଭାଗ ଏବଂ ବି ପାର୍ଶ୍ୱ ହେଉଛି ଅଧିକ ଚାପ ବିଶିଷ୍ଟ ସମୁଦ୍ର ବା ଜଳଭାଗ। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ କ'ଣ ରହିଛି। ଏକ କାର୍ଯ୍ୟ ବର୍ଣ୍ଣନା କର ଯାହା ଦେଖାଇବ ଯେ ବାୟୁ ଉଚ୍ଚ ଚାପ କ୍ଷେତ୍ରରୁ କମ୍ ଚାପ କ୍ଷେତ୍ରକୁ ପ୍ରବାହିତ ହୁଏ। ତା ପାଇଁ ସାମଗ୍ରୀ ଆମେ ନେଇପାରିବା ଦୁଇଟି ସମାନ ବେଲୁନ, ଏକ ପିଇବା ନଳୀ ଆଉ କିଛି ସୂତା ନେବା। ପିଇବା ନଳୀର ଗୋଟିଏ ମୁଣ୍ଡକୁ ଏକ ବେଲୁନ ଭିତରେ ଭର୍ତ୍ତି କର ଏବଂ ଏକ ରବର ବ୍ୟାଣ୍ଡ କିମ୍ବା ସୂତା ସାହାଯ୍ୟରେ ଏହାକୁ ବାନ୍ଧିଦେବା। ଦ୍ୱିତୀୟ ବେଲୁନକୁ ଫୁଙ୍କି ଫୁଲାଅ ଏବଂ ଏହାର ମୁହଁକୁ ଜୋରରେ ଧର, ଯେପରି ବାୟୁ ବାହାରି ନଯାଏ। ତାପରେ କ'ଣ କରିବା? ନଳୀର ଖୋଲା ମୁଣ୍ଡକୁ ଫୁଲିଥିବା ବେଲୁନ ବିର ମୁହଁରେ ଭର୍ତ୍ତି କର ଏବଂ ଏକ ରବର ବ୍ୟାଣ୍ଡ କିମ୍ବା ସୂତା ସାହାଯ୍ୟରେ ତାକୁ ବାନ୍ଧିଦିଅ। ଦେଖିବା, ଫୁଲିଥିବା ବେଲୁନ ବିର ମୁହଁକୁ ଧରିବା, ହାତକୁ ଛାଡ଼ିଦିଅ। କ'ଣ ଲକ୍ଷ୍ୟ କରିବା? ଦେଖିବା ଯେ ଫୁଲିଥିବା ବେଲୁନ ବିରୁ ବାୟୁ ଧୀରେ ଧୀରେ ନ ଫୁଲି ଥିବା ବେଲୁନ ଏକୁ ପ୍ରବାହିତ ହେବ। ଫୁଲିଥିବା ବେଲୁନର ଆକାର କମିଯିବ ଏବଂ ନ ଫୁଲିଥିବା ବେଲୁନ ଆକାର ବଢ଼ିଯିବ ଏବଂ ଉଭୟ ପ୍ରାୟ ସମାନ ଆକାରରେ ପହଞ୍ଚିବେ। ତାହେଲେ ଆମେ କ'ଣ ଜାଣିଲେ ଏଇଥିରୁ? ଯେ ଫୁଲିଥିବା ବେଲୁନ ଭିତରେ ଚାପ ଅଧିକ ଏବଂ ଫୁଲି ନଥିବା ବେଲୁନ ଭିତରେ ଚାପ କମ୍। ଯେତେବେଳେ ବାୟୁ ପାଇପ୍ ଯେତେବେଳେ ଆମେ ସଂଯୋଗ କରିଛି, ସେତେବେଳେ କ'ଣ ହେଇଯିବ? ଉଚ୍ଚ ଚାପରୁ ନିମ୍ନ ଚାପ ଆଡ଼କୁ ଗତି କରିବ। ମାନେ ବାୟୁ ପ୍ରବାହ କେମିତି ହେବ? ବାୟୁ ପ୍ରବାହ ପ୍ରମାଣ କରେ ଯେ ବାୟୁ ଅଧିକ ଚାପ ଅଞ୍ଚଳରୁ କମ୍ ଚାପ ଅଞ୍ଚଳକୁ ପ୍ରଭାବିତ ହୋଇଥାଏ। ତ ଗୋଟେ ପାଇପ୍ ମାଧ୍ୟମରେ ଆମେ ଦୁଇଟା ବେଲୁନକୁ ଏପଟେ ସୂତାରେ ବାନ୍ଧିଦେବା। ଗୋଟିଏ ଥିବ କ'ଣ ଖାଲି ବେଲୁନ ଥିବ, ଆଉ ଗୋଟେ ବାୟୁ ଭରିଥିବା। ତାପରେ କ'ଣ କରିବା? ଯଦି ଏପଟ ସୂତାଟା ଆମେ ଖୋଲିଦେବା, ତାହେଲେ ଏହା ମଧ୍ୟରେ ବାୟୁ ପାଇପ୍ ମଧ୍ୟ କୁଆଡ଼େ ଏପଟ ବେଲୁନକୁ ପଳେଇ ଆସିବ। ତାପରେ କ'ଣ ହେଇଯିବ? ଦୁଇଟାକ ବେଲୁନର ଆକାର ସମାନ ରହିବ, କାହିଁକି ନା ବାୟୁ ଉଚ୍ଚ ଚାପରୁ ନିମ୍ନ ଚାପ ଆଡ଼କୁ ସେ ଗତି କରିଥାଏ। 11 ନମ୍ବର ପ୍ରଶ୍ନ କ'ଣ ରହିଛି? ବଜ୍ରପାତ କ'ଣ? ଏହାର ଗଠନ ପ୍ରକ୍ରିୟା ବ୍ୟାଖ୍ୟା କର। ତ ବଜ୍ରପାତ ଆମେ କାହାକୁ କହିବା? ଝଡ଼ ସମୟରେ ଉଚ୍ଚ ଗତି ପବନ ପ୍ରବାହିତ ହେବା ସହିତ ବେଳେବେଳେ ବିଜୁଳି ମାରିଥାଏ, ଘଡ଼ଘଡ଼ି ଶବ୍ଦ ହୋଇଥାଏ, ଏହାକୁ ଆମେ ବଜ୍ରପାତ କହିଥାଉ। ତ ଏହା କିପରି ସୃଷ୍ଟି ହୋଇଥାଏ? ତା କାରଣ ହେଉଛି ବାୟୁ ସଞ୍ଚାଳନ ଉପରେ ନିର୍ଭର କରେ, ବାଦଲ ସୃଷ୍ଟି କରେ, ଚାର୍ଜ ସଂଗ୍ରହ କରେ, ବିଜୁଳି ମାରିଥାଏ ଏବଂ ଘଡ଼ଘଡ଼ି ବା ଶବ୍ଦ ହୋଇଥାଏ। ତ ଏହା କେମିତି ହେଇଥାଏ? ବାୟୁ ସଞ୍ଚାଳନ କ'ଣ? ବାୟୁ ସଞ୍ଚାଳନ ହେଉଛି ସ୍ଥଳଭାଗ ଗରମ ହେବା ପରେ ହାଲୁକା ଉଷ୍ଣ ଏବଂ ଆର୍ଦ୍ର ବାୟୁ ଉପରକୁ ଗତି କରେ, ଏକ କମ୍ ଚାପ କ୍ଷେତ୍ର ସୃଷ୍ଟି କରେ। ତାହେଲେ କ'ଣ ହେଇଯିବ? ଯେତେବେଳେ ସ୍ଥଳଭାଗ ଗରମ ହେଇଯିବ, ସେଠାକାର ବାୟୁ କ'ଣ ହାଲୁକା ହେଇଯିବ ଏବଂ ଉପରକୁ ଉଠିଯିବ। ସେଇ ସ୍ଥାନକୁ ପୂରଣ କରିବା ପାଇଁ ଚାରିପାଖ ଥଣ୍ଡା ବାୟୁ ଏହାର ସ୍ଥାନ ପୂରଣ କରିବା ପାଇଁ ପ୍ରବାହିତ ହେବ, ମାନେ ସେ କ୍ଷେତ୍ରକୁ ଥଣ୍ଡା ବାୟୁ ପଳେଇ ଆସିବ। ବାଦଲ କିପରି ସୃଷ୍ଟି ହେବ? ଉପରକୁ ଉଠୁଥିବା ବାୟୁ ଥଣ୍ଡା ହେଇ ଜଳକଣା ସୃଷ୍ଟି କରି ବାଦଲ ସୃଷ୍ଟି କରେ। ତାହେଲେ ଯେଉଁ ବାୟୁଟା ଉପରକୁ ଉଠିଯାଏ, ସେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ବାୟୁରେ ଥିବା କ'ଣ ଜଳୀୟ ବାଷ୍ପ ତାହା ବାଦଲ ସୃଷ୍ଟି କରିବ। ଉପର ଏବଂ ତଳକୁ ବହୁଥିବା ପ୍ରବଳ ବହନ ଯୋଗୁଁ ଜଳକଣା ଏବଂ ବରଫ କଣିକା ମଧ୍ୟରେ ଘର୍ଷଣ ହୋଇଥାଏ। ତାହେଲେ ଏଇ ଯେଉଁ ଉପରକୁ ଯେତେବେଳେ ବାୟୁ ଉପରକୁ ଉଠିବ, ତ ଜଳୀୟ ବାଷ୍ପ ହେଇଯିବ। ଜଳୀୟ ବାଷ୍ପ ହେଲେ କ'ଣ ହେବ? ସେ ଉପରକୁ ଉଠି ଚାଲିବ। ସେ ଯେଉଁ ବାଦଲ ସୃଷ୍ଟି ହେଇଥିବ, ସେ ବାଦଲ ସହିତ କ'ଣ ହେବ? ତା'ର ଘର୍ଷଣ ହେବ, ଯାହାଦ୍ୱାରା ବିପରୀତ ଚାର୍ଜ ସୃଷ୍ଟି ହେବ। ତାପରେ ଚାର୍ଜ କ'ଣ ହୁଏ? ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ହାଲୁକା ବରଫ କଣିକା, ଯେଉଁ ହାଲୁକା ବରଫ କଣିକା ଥାଏ, ସେଥିରେ କ'ଣ ଥାଏ? ଯୁକ୍ତାତ୍ମକ ଚାର୍ଜ ରହିଥାଏ। ମେଘର ଉପରି ଭାଗରେ, ମାନେ ସେ ବାଦଲର ଉପରି ଭାଗରେ ଏକ ବିଦ୍ୟୁତାତ୍ମକ ଚାର୍ଜ, ଭାରି ଜଳ କଣିକା ମେଘରେ ନିମ୍ନ ଭାଗରେ ରହିଥାଏ। ତାହେଲେ କ'ଣ ଥାଏ? ଆଉ ଯେଉଁ ନେଗେଟିଭ୍ ଚାର୍ଜ ବା ବିଦ୍ୟୁତାତ୍ମକ ଚାର୍ଜ ଭାରି ଜଳ କଣିକାର ତଳ ଭାଗରେ ରହିଥାଏ, ଆଉ ଆମର ବାଦଲରେ କ'ଣ ରହିଥାଏ? ଯୁକ୍ତାତ୍ମକ ଚାର୍ଜ ରହିଥାଏ। ବିଜୁଳି ଯେତେବେଳେ ଚାର୍ଜର ସଂଗ୍ରହ ବହୁତ ଅଧିକ ହୁଏ, ସେତେବେଳେ କ'ଣ ହେବ? ହଠାତ୍ ଚାର୍ଜ ପ୍ରବାହ ଘଟି ଏକ ଉଜ୍ଜ୍ୱଳ ଆଲୋକ ଝଲକ ସୃଷ୍ଟି ହୁଏ। ତାହେଲେ ସେ ଯେଉଁ ଜଳକଣିକା ଆଉ ଯେଉଁ ବାଦଲ ମଧ୍ୟରେ ଯେତେବେଳେ ଘର୍ଷଣ ହୋଇଯାଏ, ସେତେବେଳେ କ'ଣ ହେଇଯାଏ? ହଠାତ୍ ଗୋଟେ କ'ଣ ହେଇଯିବ? ଉଜ୍ଜ୍ୱଳ ଆଲୋକ ଦେଖାଦେବ। ଏହି ଉଜ୍ଜ୍ୱଳ ଆଲୋକର ଝଲକ ସୃଷ୍ଟି କରେ, ଯାହାକୁ ଆମେ ବିଜୁଳି କହିଥାଉ। ତାପରେ ଘଡ଼ଘଡ଼ି କିପରି ସୃଷ୍ଟି ହୁଏ? ବିଜୁଳି ଏହାର ଚାରିପାଖରେ ଥିବା ବାୟୁକୁ ଶୀଘ୍ର ଗରମ କରିଦିଏ, ବାୟୁକୁ ବିସ୍ତାରିତ କରେ ଏବଂ ଉଚ୍ଚ ଶବ୍ଦ ସୃଷ୍ଟି କରେ। ତାହେଲେ ବିଜୁଳିଟା ଯେତେବେଳେ ତିଆରି ହେଇଯାଏ, ବିଜୁଳି ଯେତେବେଳେ ମାରେ, ସେତେବେଳେ କ'ଣ ହୁଏ? ତା ଚାରିକଡ଼ର ବାୟୁଟା ଉତ୍ତପ୍ତ ହେଇଯିବ। ଉତ୍ତପ୍ତ ହେଇଯିବ, କ'ଣ କରିବ? ସେ ବିସ୍ତାରିତ କରିବ ଏବଂ ଗୋଟେ ଉଚ୍ଚ ଶବ୍ଦ ସୃଷ୍ଟି କରିବ, ଯେଉଁଟା କ'ଣ ଆମେ ଘଡ଼ଘଡ଼ି କହୁ। ଖୁବ୍ ଜୋରେ ଘଡ଼ ଘଡ଼ କରି ଶବ୍ଦ ହେଇ ଉଠେ, ସେଇଟା ହେଲା କ'ଣ? ତାହେଲେ ଆମେ ଜାଣିଲେ ବିଜୁଳି ମାରିଲେ କ'ଣ ହୁଏ? ତାର ଚାରିପଟ ବାୟୁ ସେ ଗରମ କରେ, ଗରମ କରିକି ଏକ ଉଚ୍ଚ ଶବ୍ଦ ସୃଷ୍ଟି କରେ, ଯେଉଁଟାକୁ ଆମେ ଘଡ଼ଘଡ଼ି କହିଥାଉ। ଏବେ ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ରହିଛି। ବିଜୁଳି ବା ବଜ୍ରପାତ ଘଟାଉଥିବା ପ୍ରକ୍ରିୟା ବ୍ୟାଖ୍ୟା କର। ତାହେଲେ ସ୍ଥଳଭାଗ ଗରମ ହେବା ପରେ ଉଷ୍ଣ ଏବଂ ଆର୍ଦ୍ର ବାୟୁ ଉପରକୁ ଗତି କରି ବାଦଲ ସୃଷ୍ଟି କରେ, ଏଟା ଆମେ ଜାଣିଛେ। ଏହି ବାଦଲ ଭିତରେ ଉପରକୁ ଏବଂ ତଳକୁ ବହୁଥିବା ପ୍ରବଳ ପବନ ଜଳକଣା ଏବଂ ବରଫ କଣିକା ପରସ୍ପର ସହିତ ଘଷି ହୋଇଯାଆନ୍ତି। ଏହି ଘର୍ଷଣ ଯୋଗୁଁ କ'ଣ ହୋଇଥାଏ? ବରଫ କଣିକା ଉପରେ ସ୍ଥିର ବୈଦ୍ୟୁତିକ ଚାର୍ଜ ସୃଷ୍ଟି ହୁଏ। ଆଉ ସାଧାରଣ ଯୁକ୍ତାତ୍ମକ ଚାର୍ଜ ହାଲୁକା ହୋଇ ବାଦଲ ଉପରେ ଭାଗରେ ଏବଂ ବିଦ୍ୟୁତାତ୍ମକ ଚାର୍ଜ ଭାରି ହୋଇ ତଳ ଭାଗରେ ସଂଗୃହୀତ ହୋଇଥାଏ। ତାହେଲେ ବାଦଲ ଉପରି ଭାଗରେ କ'ଣ ରହିଥାଏ? ଯୁକ୍ତାତ୍ମକ ଚାର୍ଜ, ଏବଂ ଆମର ଯେଉଁ ଜଳକଣିକା ଥାଏ ସେଥିରେ କ'ଣ ଥାଏ? ବିଦ୍ୟୁତାତ୍ମକ ଚାର୍ଜ ରହିଥାଏ। ଯେତେବେଳେ ଏହି ଚାର୍ଜ ଗୁଡ଼ିକ ସଂଗ୍ରହ ବହୁତ ଅଧିକ ହୋଇଯାଏ, ସେତେବେଳେ କ'ଣ ହେଇଯିବ? ବିପରୀତ ଚାର୍ଜ ଗୁଡ଼ିକ ମଧ୍ୟରେ ଭିତରେ ବାଦଲମାନଙ୍କ ମଧ୍ୟରେ କିମ୍ବା ବାଦଲ ଏବଂ ଭୂମି ପ୍ରତିରୋଧ ଶକ୍ତି ଭାଙ୍ଗିଯାଏ। ସେତେବେଳେ କ'ଣ ହେବ? ଚାର୍ଜ ଗୁଡ଼ିକ ଏକ ହଠାତ୍ ପ୍ରବଳ ପ୍ରବାହ ସୃଷ୍ଟି କରିବ। ଏହି ପ୍ରବାହ ଏକ ଉଜ୍ଜ୍ୱଳ ଆଲୋକର ଝଲକ ସୃଷ୍ଟି କରିବ, ଯାହାକୁ ଆମେ ବିଜୁଳି କହିଥାଉ। 11 ନମ୍ବର, 10 ନମ୍ବର ଆଉ 12 ନମ୍ବର କ୍ୱେଶ୍ଚନ୍ ପ୍ରାୟତଃ ସେମ୍। ବ୍ୟାନର ଏବଂ ହୋର୍ଡ଼ିଂରେ କାହିଁକି ଛିଦ୍ର କରାଯାଏ, ତାର ବ୍ୟାଖ୍ୟା କର। ଦେଖ, ପବନ ସର୍ବଦା ଅଧିକ ଚାପରୁ କମ୍ ଚାପ ଅଞ୍ଚଳକୁ ପ୍ରଭାବିତ ହୁଏ। ପବନ ଅଧିକ ହେଲା ବେଳେ ବ୍ୟାନର ବା ହୋର୍ଡ଼ିଂ ଧକ୍କା ଦିଏ, ଯାହାଫଳରେ ବ୍ୟାନର ହୋର୍ଡ଼ିଂ ଉଡ଼ିଯାଇପାରେ ବା ଚିରିପାରେ। ସେଥିପାଇଁ ବ୍ୟାନରରେ ଛିଦ୍ର କରାଯିବା ଦ୍ୱାରା ସେଥିପାଇଁ ଅଧିକ ଚାପ ପାର୍ଶ୍ୱରୁ ବାୟୁ ଏହି ଛିଦ୍ର ଦେଇ ଅନ୍ୟ ପାଖକୁ ପାର୍ଶ୍ୱକୁ ପ୍ରଭାବିତ ହୋଇଯିବ। ଏହିପରି ଭାବରେ ବ୍ୟାନର ଦୁଇ ପାର୍ଶ୍ୱର ଚାପର ପାର୍ଥକ୍ୟ କମିଯିବ କିମ୍ବା ସମାନ ହୋଇଯିବ। ତେଣୁ କ'ଣ ହେବ? ବ୍ୟାନରଟି ନଷ୍ଟ ହେବ ନାହିଁ। ଚାପର ପାର୍ଥକ୍ୟ କମିଯିବା ଯୋଗୁଁ ବ୍ୟାନର ଉପରେ କାର୍ଯ୍ୟ କରୁଥିବା ମୋଟ ବଳ କମିଯିବ ଏବଂ ବ୍ୟାନର କିମ୍ବା ହୋର୍ଡ଼ିଂ କ୍ଷତିଗ୍ରସ୍ତ ନ ହୋଇ ସୁରକ୍ଷିତ ରହିବ। ସେଥିପାଇଁ ବ୍ୟାନର ମାନଙ୍କରେ କ'ଣ କରାଯାଇଥାଏ? ତାକୁ ଛିଦ୍ର ବା କଣା ସେଥିରେ କରାଯାଇଥାଏ। ତ ପିଲାମାନେ, ଏହା ଥିଲା ତୁମର ଷଷ୍ଠ ଅଧ୍ୟାୟ ଚାପ, ବାୟୁ ପ୍ରବାହ ଓ ଝଡ଼ ବାତ୍ୟା ବିଷୟ ପ୍ରଶ୍ନ ଉତ୍ତର ଆଲୋଚନା। ନେକ୍ସଟ ଭିଡ଼ିଓରେ ଆମେ ସପ୍ତମ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ଆଜିର ଭିଡ଼ିଓକୁ ଏଠି ରଖିବା। ଧନ୍ୟବାଦ।